ସ୍ତ୍ରୀ ଯଦି ଅଛୁଆଁ ହେଲେ, ରତି ପ୍ରୀତି କଲେ, ପୁରୁଷ କିମ୍ବା ସ୍ତ୍ରୀକୁ କେଉଁ ଦୋଷ ଲାଗିଥାଏ? ଆର ସେ ଦୋଷ ମାନଙ୍କର ନାଁ ଏଇଟା ତ ପଚରାଇଛ ନା, ସେଟା କହୁଛ ଦୁଇଟା କହୁଛି। ଏଇଟା ଅଛି, ମନ କଲେ କହ ବେଲେ କହମୁ, ନହେଲେ ତାଲା।
ଏ ନାନୀ, ବୁଝେଇକରି କହ ମା, ଯଦି ଗୋଟେ ସ୍ତ୍ରୀ ଯଦି ଅଛୁଆଁ ଅଛି, ରଜବତୀ ହେଇଛି ବୋଇଲେ ସେ ସ୍ତ୍ରୀ ସଙ୍ଗେ ସ୍ୱାମୀ ଯଦି ସମ୍ଭୋଗ କରେ କେନ୍ ପାପଟା ଲାଗେ?
କରବା ବେଲେ ଆରୁ କେତେ ଦିନେ ଆକ୍ଚୁଆଲି ସେମାନେ ଘର ପଶବାର କଥା, ସେ କଥା ଫେର କହ।
ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ପୁରାଣର କଥା ଏ ତ ହେ କର ହେ ଶ୍ରବଣ। ତ ନାରୀ ଜାତି ହଉଛନ୍, ଆମେ ସବୁବେଳେ ମାସକୁ ଥରେ ପୁଷ୍ପବତୀ। ଆଗ ପ୍ରଥମ ଦିନରେ ନାରୀ କଲେ ସହବାସ, ବ୍ରହ୍ମ ହତ୍ୟା ଦୋଷ ଲାଗି ଥାଏ ଏହା ସତ୍ୟ। ଦ୍ୱିତୀୟ ଦିନରେ ନାରୀ କଲେ ସହବାସ, ବାଳ ହତ୍ୟା ଲାଗିଥାଏ ଶୁଣ ସନ୍ଥ। 7 ଦିନ ପର୍ଯ୍ୟନ୍ତ ବାରଣ କରିବା କଥା ନାରୀ ଜାତି। ପ୍ରଥମ ଦିନରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ଦ୍ୱିତୀୟ ଦିନରେ ବାଳ ହତ୍ୟା ଦୋଷ ଲାଗିଥାଏ, ଆଗ ତୃତୀୟ ଦିନରେ ନାରୀ କଲେ ସହବାସ, ଗୋ ହତ୍ୟା ଲାଗିଥାଏ ଶୁଣ ସାଧୁ ସନ୍ଥ। ଚତୁର୍ଥ ଦିନରେ ନାରୀ କଲେ ସହବାସ, ପୁଣ୍ୟ ଘଟିଲେ ସର୍ବନାଶ। ତୃତୀୟ ଦିନରେ ଗୋହତ୍ୟା ଦୋଷ ଲାଗେ। ଚତୁର୍ଥ ଦିନରେ କେତେ କେତେ କେନ୍ କେନ୍ ଦୋଷ କହିଲେ ତମକୁ? ପ୍ରଥମରେ ବ୍ରହ୍ମ ହତ୍ୟା, ଦ୍ୱିତୀୟରେ ବାଳ ହତ୍ୟା, ତୃତୀୟରେ ଗୋ ହତ୍ୟା, ଚତୁର୍ଥରେ
ମାତୃହରଣ,
ପଞ୍ଚମରେ ମାତୃହରଣ, ଷଷ୍ଠମରେ ଯେତେ ପୁଣ୍ୟ ଅର୍ଜନ କରିଥିବେ ସବୁ ପୁଣ୍ୟ ହ୍ରାସ। ସପ୍ତମ ଦିନରେ ଯଦି ନାରୀ ଶୁଦ୍ଧ ସ୍ନାନ କରିକରି ଘରକେ ଫେରିଲେ ସେ ଦିନଟା ଶୁଭମୟ। ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ହରିବଂଶ କଥା ଏତ କର ହେ ଶ୍ରବଣ। ଆଜିକାଲି ତ ନାରୀ ପୁରୁଷ କେହି ବି ଭେଦାଭେଦ ନାହିଁ। 7 ଦିନ ପର୍ଯ୍ୟନ୍ତ ଆମକୁ ବାରଣ କରିବାକୁ ପଡ଼ିବ। ତେଣୁ କରି ମନୁଷ୍ୟ ଜନ୍ମରୁ ଆମେ ମୁକ୍ତି ହେବା। ହରିବଂଶ ପୁରାଣରେ କବି ପ୍ରମାଣିତ। ଏ ମା, ହରିବଂଶ କଥା ଯେହୁ